Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ଆଉ ଲାଷ୍ଟରେ ମୁଁ କହିବି ଆମ ଘରକୁ କିଏ ନୂଆ ଆସିଛନ୍ତି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏଇଟା ମୋ ବାଲକୋନି। ବାଲକୋନିରେ ଆଜି ଦୁଇଟା ଗେଣ୍ଡୁ ଫୁଲ ଫୁଟିଥିଲା, ମୁଁ ସେୟାକୁ ନେବାକୁ ଆସିଛି। ଆଉ କିଛି ଫୁଲ ବି ଫୁଟିଛି, ସେ ଫୁଲ ବି ତୋଳିକି ନେବି ଆଉ ଠାକୁରଙ୍କ ପୂଜାରେ ଲଗେଇବି। ଯାହା ବାଲକୋନିରେ ଫୁଟିଛି ସେ ଫୁଲ, ଏବେ ଆମର ସମର ଚାଲିଛି, ସେ ବାଲକୋନିରେ କିଛି ଫୁଲ ଲଗେଇଥିଲି, ସେ ଫୁଲ ସବୁ ଫୁଟିଛି। ଆଉ ଗୋଟେ ତୁଳସୀ ଗଛ ବି ଅଛି। ଆଉ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଉପରେ ତୁଳସୀ ତ ଲାଗିଥାଏ। ତ ତୁଳସୀ ଗଛଟା ଅବଶ୍ୟ ମୋର 2 ବର୍ଷ ହେଇଗଲାଣି। ଏଠି ୱିଣ୍ଟରରେ ତୁଳସୀ ଗଛ ବଞ୍ଚେନି, ବଟ୍ ଘର ଭିତରେ ମୁଁ ରଖିଥିଲି, ତୁଳସୀ ଗଛ ବଞ୍ଚି ଯାଉଛି ଆରାମସେ। ଚାଲନ୍ତୁ ଦେଖେଇବି ତୁଳସୀ ଗଛଟିକୁ। ବେଶୀ ବଡ଼ ହେଉନି, ବଟ୍ ଗଛଟା ବଞ୍ଚିକି ରହିଛି। ଏବେ କିଛି ତୁଳସୀ ନେଇଯିବା। ତୁଳସୀର ଜଟା ବି ହେଇଯାଇଛି। ଆକ୍ଚୁଆଲି କିଛି କିଛି ମାସେ 2 ମାସରେ ଥରେ ଏମିତି ଫୁଲ ଆସିଯାଏ, କିନ୍ତୁ ବଟ୍ ଏଇ ଫୁଲରୁ କେତେବେଳେ ଗଛ ବି ହୁଏନି। ମୁଁ କେତେଥର ଗଛ ପାଇଁ ଟ୍ରାଏ କରିଛି, ବଟ୍ ଗଛ ହୁଏନି। ଚାଲନ୍ତୁ ଏବେ ଠାକୁରଙ୍କୁ ଦେଖିବା କେଉଁଠି ବସେଇଛି, ତାପରେ ଆମେ ପ୍ରସାଦ ତିଆରି କରିବା। ଘର ଭିତରକୁ ଯାଇକି ଠାକୁରଙ୍କୁ ଦେଖାଉଛି। ଏଇଠି ଠାକୁରଙ୍କୁ ବସେଇଛି। ଏବେ ମୁଁ ତିଆରି କରିନେଉଛି। କିଛି ସିମେଇ ଭାଜୁଛି, ସେପଟରେ ଚଣା ବସେଇଛି, ଏପଟରେ କ୍ଷୀର ଗରମ କରୁଛି ସିମେଇ ତିଆରି କରିବି ବୋଲି। ଆଉ କିଛି ବେସନ ଲଡ଼ୁ ତିଆରି କରିବା, ସେଥିପାଇଁ ମୁଁ ଘିଅ ନେଇଗଲି ଆଉ ଗୋଟେ କପ୍ ବେସନ ନେଇଛି। ଗୋଟେ କପ୍ ବେସନରେ ହିଁ ମୁଁ ବେସନ ଲଡ଼ୁ ତିଆରି କରିବି। ମୁଁ ଆଜି ରେସିପି କିଛି ସେୟାର କରୁନି, ଖାଲି ଦେଖାଇ ଦେଉଛି ପ୍ରସାଦ ପାଇଁ କ'ଣ କ'ଣ କରିଥିଲି। ଏଇ ବେସନ ଲଡ଼ୁ ମୋ ଚ୍ୟାନେଲରେ ଆଗରୁ ଅଛି, ଯଦି ଆପଣମାନେ ଚାହାନ୍ତି ତାହେଲେ ଦେଖିପାରିବେ। ବେସନ ଲଡ଼ୁ ତିଆରି କରିବା ପାଇଁ ମିନିମମ୍ ଅଧଘଣ୍ଟା ଲାଗେ, ବଟ୍ ଘରେ ତିଆରି କଲେ ବହୁତ ଟେଷ୍ଟି ହେଇଥାଏ। କାରଣ ଟେଷ୍ଟି ବି ହେଇଥାଏ, ହେଲ୍ଦି ବି ହେଇଥାଏ। ନିଜେ ଆପଣଙ୍କ ହିସାବରେ ଆପଣ ଘିଅ ପକାଇ ପାରିବେ, ଚିନି ପକାଇ ପାରିବେ। ଏଥିରେ ମୁଁ ନଡ଼ିଆ ଆଉ ଆଲମଣ୍ଡ ପାଉଡ଼ର ବି ପକାଇଥିଲି। ତାକୁ ଥଣ୍ଡା କରି ବୋଲି ବାହାର କରିନେଲି। ଏଠି ପନିରକୁ ଭାଜିକି ରଖିଛି ଚଣା ସହିତ। ଏଠି କିଛି ମସଲା ବାଟିକି ରଖିଛି, ତାକୁ ଆମେ ତରକାରୀ କରିନେବା। ତେଲ ଗରମ ହେଇଯାଇଥିଲା, ମୁଁ ମସଲା ପକାଇଦେଲି। ଏବେ ତରକାରୀ କରିନେବି। ଆଉ ସେଇ ଭିତରେ ମୋର ଲଡ଼ୁ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଲଡ଼ୁ ବଳି ନେଇଛି। ଆଉ ଲଡ଼ୁ ବହୁତ ଟେଷ୍ଟି ହେଇଥିଲା। ଆପଣ ମୋ ଚ୍ୟାନେଲରୁ ବେସନ ଲଡ଼ୁ ଦେଖିକି ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଏବେ ମସଲା ହେଇଗଲା ପରେ ମୁଁ ସବୁକୁ ପକାଇଦେଲି, ଯେଉଁ ଚଣା ଆଉ ପନିରକୁ ଫ୍ରାଏ କରିକି ରଖିଥିଲି। ଏବେ ପାଣି ଦେଇକି ତାକୁ ଗୋଟେ ସିଟି ଦେଇଦେବି ଆଉ ତରକାରୀ ହେଇଯିବ। ସେଇ ଭିତରେ ମୁଁ ପୁରୀ ତିଆରି କରିନେବି। ଏଠି ପୁରୀ ତିଆରି ହେଇଗଲା। ଦେଖନ୍ତୁ, ଭୋଗ ହେଇଗଲା। ପୁରୀ, ସିମେଇ, ଆଉ ତରକାରୀ, ଲଡ଼ୁ ଆଉ ଯାହା ଫଳ ଆଉ କିଛି ପଞ୍ଚାମୃତ। ଏବେ ଆମେ ପୂଜା କରିନେବା। ପ୍ରଥମେ ମୁଁ ଆଗେ ସ୍ନାନ କରେଇ ନେବି ଠାକୁରଙ୍କୁ। ଦହି, କ୍ଷୀର, ମହୁ, ଘିଅ ଏସବୁ ଦେଇକି ସ୍ନାନ କରେଇଦେବି। ଲାଷ୍ଟ ଇୟର୍ ମୁଁ ଯେଉଁ ଜନ୍ମାଷ୍ଟମୀର ପୂଜା କରିଥିଲି, ତା'ର ଭିଡ଼ିଓଟା ବହୁତ ଭଲରେ ଅଛି। ମୁଁ ଆଜି ସେଥିପାଇଁ ସବୁଗୁଡ଼ାକ ଦେଖାଉନି, ବାସ୍ ଟିକେ ଟିକେ ହିଁ ଦେଖାଇ ଦେଉଛି କେମିତି ପୂଜା କରିଥିଲି। ଆପଣ ଯଦି ଚାହୁଁଛନ୍ତି କେମିତି ପୂଜା ହୁଏ ପୁରା ଦେଖିବାକୁ ବିଧିଟା, ଦେନ୍ ଲାଷ୍ଟ ଇୟର୍ର ଜନ୍ମାଷ୍ଟମୀରେ ଅଛି, ତାକୁ ଆପଣ ଦେଖିପାରିବେ ଭିଡ଼ିଓରେ ଯାଇକି। ଏଠି ବାଲଗୋପାଲଙ୍କୁ ଭଲରେ କ୍ଷୀର, ମହୁ ଦେଇକି ସ୍ନାନ କରେଇ ନେଲି। ଏବେ ତାଙ୍କୁ ପାଣିରେ ଗାଧୋଇ ଦେଇକି ପୋଛି ପାଛି ଦେଇ ଡ୍ରେସ୍ ପିନ୍ଧେଇ ନେବା। ଡ୍ରେସ୍ ପିନ୍ଧେଇ ସାରିଲା ପରେ ଆମେ ତାଙ୍କୁ ପୂଜା କରିନେବା। ଏସବୁ ମୁଁ ଇଣ୍ଡିଆରୁ ଆଣିଥିଲି। ଏଠି ଏସବୁ ଜିନିଷ ମିଳିଯାଉଛି, ବଟ୍ ଟିକେ ପ୍ରାଇସ୍ ଅଧିକା ଥାଏ। ଇଣ୍ଡିଆରୁ ଯାହା ଆଣିଥିଲି ସେସବୁ କାମରେ ଲାଗିଯାଉଛି। ଆଉ ପୁଣି ଥରେ ଗଲେ ଆଉ ଥରେ କିଛି ଜିନିଷ ନେଇକି ଆସିବି। ମୁଁ ଟିକେ ଅଧିକା ନେଇ ଆସିଥାଏ, କାରଣ କାମରେ ହିଁ ଲାଗେ। ସବୁ ବର୍ଷ ତ ଯାଇ ହେଉନି। ଆମେ ତ ଆସିବା ଠାରୁ ମୁଁ ତ କେବେ ଯାଇନି ଆଉ ଇଣ୍ଡିଆ। ଏବେ ଆମର ଦେଖନ୍ତୁ, ମୁଁ ଠାକୁରଙ୍କୁ ସଜ କରିଦେଲି। ଏବେ ଠାକୁରଙ୍କୁ ବସେଇକି ପୂଜା କରିନେବି। କୃଷ୍ଣ ଆମର ସଜ ହେଇକି ବସିଗଲେ। ଏଠି ଦେଖନ୍ତୁ, ଏ ଠାକୁରଙ୍କର ଝୁଲାଟା ବି ମୁଁ ଇଣ୍ଡିଆରୁ ମଗେଇଥିଲି ଏଇ ବର୍ଷ। ଆଗରୁ ମୋ ପାଖରେ ଝୁଲା ନଥିଲା, ଏଇ ବର୍ଷ ମୁଁ ମଗେଇଛି ଏଇ ଝୁଲାଟାକୁ, ଆମାଜନରୁ ହିଁ ମଗେଇଥିଲି। ଆଉ ସେ ମୋ ବାଲଗୋପାଳଙ୍କୁ ପୁରା ଫିଟ୍ ହେଉଥିଲା। ଏଇଠି ମୁଁ ୟାରିକୁ ବି କୃଷ୍ଣ ବେଶ କରେଇ ଦେଇଛି। ମୋ ବଡ଼ କୃଷ୍ଣ ଆଉ ଜଣଙ୍କୁ ଦେଖେଇବି। ଏ ମୋ ବଡ଼ କୃଷ୍ଣ କେମିତି ଦେଖାହେଉଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଏବେ ମୁଁ ଆଉ ଜଣଙ୍କୁ ଆପଣଙ୍କୁ ଦେଖାଇବାକୁ ଯାଉଛି, ଛୋଟ ବାଲଗୋପାଳ, ଛୋଟ କ୍ରିଷ୍ଣା। ଏଇ ଛୋଟ ବାଲଗୋପାଳଙ୍କ ପାଇଁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, ତାଙ୍କୁ ଏକାଥରେ ଆଜି ଜନ୍ମାଷ୍ଟମୀରେ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ତାପରେ ମୁଁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋ ବାଲଗୋପାଳ କେମିତି ଲାଗୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ବାଲଗୋପାଳଙ୍କୁ ସମସ୍ତେ ଆଶୀର୍ବାଦ କରିବେ। ଛୋଟ ଲିଟିଲ୍ କ୍ରିଷ୍ଣା। ଆଜି ଜନ୍ମାଷ୍ଟମୀରେ କ୍ରିଷ୍ଣାଙ୍କୁ ଗୋଟେ ମାସ ହେଇଛି ଆଉ କ୍ରିଷ୍ଣା ଛୋଟ ଗୋଲ ଗୋପାଳ ବେଶ ହୋଇଯାଇଛନ୍ତି। ଏବେ ଦୁଇ ଜଣ ଯାକ ବସିଛନ୍ତି। ଜନ୍ମାଷ୍ଟମୀର ପୂଜା ମୁଁ ସାରିଦେଲି। ଆପଣମାନଙ୍କୁ ପୂଜା କେମିତି ଲାଗିଲା ଆଉ ଜନ୍ମାଷ୍ଟମୀର ଏଇ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ରହିଲି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ପୁଣି ଥରେ କହିଦେଉଛି, ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।